Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରତ୍ୟେକ ପଞ୍ଚାୟତ ଆପଣ ଯେଉଁ 30ଟା ଜିଲ୍ଲା ରହୁଛି, ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଯେଉଁ ପଞ୍ଚାୟତ ରହୁଛି, ପ୍ରତ୍ୟେକ ପଞ୍ଚାୟତରେ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଯଦି ଭ୍ୟାକେନ୍ସି କଥା କହିବା, ଆପଣଙ୍କର 7142ଟି ଭ୍ୟାକେନ୍ସି ଅଛି। ମାନେ ଆପଣଙ୍କର 2022ରେ ଯଦି କହିବା, ଆପଣଙ୍କର 2022ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ବହୁତ ବଡ଼ ଭ୍ୟାକେନ୍ସି ଆପଣଙ୍କର ଆସିଛି। 7142 ଭ୍ୟାକେନ୍ସି ଆପଣଙ୍କର ପଦବୀ ଖାଲି ରହିଛି। ପ୍ରତ୍ୟେକ ଜିଲ୍ଲା ପାଇଁ ଆପଣଙ୍କର ନିଯୁକ୍ତି ଆସିଛି। ପ୍ରତ୍ୟେକ ବ୍ଲକ ୱାଇଜ୍ ଆପଣଙ୍କର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଆଉ ପ୍ରତ୍ୟେକ ପଞ୍ଚାୟତରେ ଆପଣଙ୍କର ଭ୍ୟାକେନ୍ସି ରହିବ। ଯିଏ ପକାଇବ ଆପଣଙ୍କର ସିଏ ପାଇବ। ଆପଣ ଯୋଗ୍ୟତା ଏଠି ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଆର ଫୁଲ୍ ଡିଟେଲ୍ସ ଦେଖିବା। ଏଠି ଦେଖନ୍ତୁ, ଆର ଫୁଲ୍ ଅଫିସିଆଲ ନୋଟିଫିକେସନ୍ ମୁଁ ଆପଣଙ୍କୁ ଦେଖେଇବି, କେଉଁ ଡିଷ୍ଟ୍ରିକ୍ଟରେ କେତେଟା ଭ୍ୟାକେନ୍ସି ରହୁଛି, ପ୍ରତ୍ୟେକ ପଞ୍ଚାୟତ ୱାଇଜ୍ କେତେଟା ଭ୍ୟାକେନ୍ସି ରହୁଛି, ବ୍ଲକ ୱାଇଜ୍ କେତେଟା ଭ୍ୟାକେନ୍ସି ରହୁଛି ଆଉ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ କେତେଟା ଭ୍ୟାକେନ୍ସି ରହୁଛି, ତାର ଫୁଲ୍ ଡିଟେଲ୍ସ ମୁଁ ଦେଖେଇବି। ଡିଟେଲ୍ସ ଦେଖିବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ହେବା ଲାଗି ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ପ୍ରଥମେ ଆପଣ ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ ଆଉ ସେୟାର କରିବାକୁ ଭୁଲିବେନି। ସାଙ୍ଗ ପିଲାମାନଙ୍କ ସହିତ ସେୟାର କରିଦେବେ, ଯାହାକି ଫଳରେ ଅଲଗା ଯେଉଁ ଆପଣଙ୍କର ସାଙ୍ଗ ପିଲାମାନେ ଅଛନ୍ତି, ସେମାନେ ଉପକୃତ ହେବେ। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ, ଆପଣ ଯଦି +2 ପାସ୍ କରିଛନ୍ତି, ମିନିମମ୍ ଆପଣଙ୍କର ରହିବ +2 ପାସ୍। ଯଦି +2 ପାସ୍ କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଏଠି ଯଦି ଭ୍ୟାକେନ୍ସି କଥା କହିବି, ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ବାହାରିଛି। ଆପଣ ଏଠି ଭ୍ୟାକେନ୍ସି କଥା ଯଦି ଦେଖିବା, ଭ୍ୟାକେନ୍ସି ଆପଣଙ୍କର ବାହାରିଛି 7142, ଯେଉଁଟାକି ଆପଣଙ୍କର ସବୁଠାରୁ ବହୁତ ବଡ଼ ଭ୍ୟାକେନ୍ସି ରହୁଛି। ଆପଣଙ୍କର ଏଠି 30ଟା ଯାକ ଡିଷ୍ଟ୍ରିକ୍ଟ ବି ଆପଣ ଦେଇଛି। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 7142ଟି ଭ୍ୟାକେନ୍ସି ବାହାରିଛି। ଏଠି ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ମୁଁ ଆପଣଙ୍କ ଭ୍ୟାକେନ୍ସି ଦେଖିବି, ଏଠି ଆପଣଙ୍କର ଦେଖନ୍ତୁ ଭ୍ୟାକେନ୍ସି ଅଛି, name of the district, number of post on ଗ୍ରାମ ପଞ୍ଚାୟତରେ ଆପଣଙ୍କର କେତେଟା ପୋଷ୍ଟ ରହୁଛି, number of post one per block, ବ୍ଲକରେ ଗୋଟେ ବ୍ଲକ ପିଛା ଆପଣଙ୍କର କେତେଟା ପୋଷ୍ଟ ରହୁଛି, ଆଉ number of post one district, district wise ଆପଣଙ୍କର କେତେଟା ଭ୍ୟାକେନ୍ସି ରହୁଛି। ଏଠି ଆପଣଙ୍କର ଟୋଟାଲ୍ ପୋଷ୍ଟ ଆପଣଙ୍କର ରହୁଛି। ତାର ଫୁଲ୍ ଡିଟେଲ୍ସ ମୁଁ ଦେଖେଇବି। ଦେଖ, ଏଠି ଆପଣଙ୍କର ନୋଟିସଟା ଆପଣ ଦେଖନ୍ତୁ, ଓଡ଼ିଶା ସରକାର ପଞ୍ଚାୟତରାଜ ପାନୀୟ ଜଳ ବିଭାଗ, Government of Odisha Panchayat Raj and Drinking Water Department, Lok Sabha ଭବନ। ଏଠି ଆପଣଙ୍କର ଏଇଟା ନୋଟିସ୍ ନମ୍ବର ଆପଣ ଲେଖା ହେଇଛି 2/1/2022, 2/1/2022 ନୋଟିସ୍ ନମ୍ବର ରହୁଛି। ଫ୍ରମ୍ ଆପଣଙ୍କର ଡକ୍ଟର ଜ୍ଞାନ ଦାସ ଆଇଏଏସ୍ରୁ ଟୁ ଆପଣଙ୍କର କେଉଁଠି ପଠାହେଇଛି? ଦ ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ, ଓଡ଼ିଶା, ଭୁବନେଶ୍ୱର। ଏଠି ଆପଣଙ୍କର ପୋଷ୍ଟ ଦେଖନ୍ତୁ ମେନସନ୍ ହେଇଛି, ଓଡ଼ିଶା ଫର୍ କ୍ରିଏସନ୍ 7142ଟି ଆପଣଙ୍କର ଯେଉଁ ଭ୍ୟାକେନ୍ସି ବାହାରିଛି, ଏଇଟା ଆପଣଙ୍କର କଣ୍ଟ୍ରାଚୁଆଲ୍ ରହିବ, କଣ୍ଟ୍ରାଚୁଆଲ୍ ବେସିସ୍ ରହିବ। ଆପଣଙ୍କର ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ପୋଷ୍ଟ ଆପଣଙ୍କର ଦୁଇଟା ଯାକ ଭ୍ୟାକେନ୍ସି ଆପଣ ବାହାରିଛି। ଦୁଇଟା ଯାକ ଭ୍ୟାକେନ୍ସି ଏଠି ଫିଲ୍ଅପ୍ କରାଯିବ। ଏଠି ଦେଖନ୍ତୁ, ଏଠି ଆପଣଙ୍କର ଫାଇନାନ୍ସିଆଲ ଡିପାର୍ଟମେଣ୍ଟରୁ ଆପଣଙ୍କର ନୋଟିସ୍ ନମ୍ବର, ଫାଇଲ୍ ନମ୍ବର ଦେଖନ୍ତୁ। ଫାଇଲ୍ ନମ୍ବର ବି ଆପଣଙ୍କର ଏଇଟା ଆପଣଙ୍କର ଫାଇଲ୍ ଆପଣଙ୍କର ଦିଆ ସରିଛି। ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟରୁ ଏଇଟା ଆପଣଙ୍କର ପୋଷ୍ଟ ବାହାରିବ। ଆପଣଙ୍କର ପୋଷ୍ଟ କଥା ଯଦି ଦେଖିବା, ଦେଖନ୍ତୁ ଏଠି ଅନୁଗୁଳ କଥା ଯଦି କହିବା, ଅନୁଗୁଳରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି, ଟୋଟାଲ୍ ଭ୍ୟାକେନ୍ସି ଅଛି ଆପଣଙ୍କର 234ଟା ଭ୍ୟାକେନ୍ସି ଅଛି। ଯଦି ନମ୍ବର ପୋଷ୍ଟ ଗ୍ରାମ ପଞ୍ଚାୟତର ଆପଣଙ୍କର ରହୁଛି 225ଟା ପୋଷ୍ଟ, ବ୍ଲକ ୱାଇଜ୍ ଆପଣଙ୍କର ରହୁଛି 8ଟା ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ରହୁଛି ଗୋଟିଏ। ଟୋଟାଲ୍ ପୋଷ୍ଟ ଆପଣଙ୍କର ରହୁଛି 234ଟା। ବାଲେଶ୍ୱରରେ ଆପଣଙ୍କର ରହୁଛି 373ଟା ଭ୍ୟାକେନ୍ସି ରହୁଛି। ବଡ଼ଗଡ଼ ପାଇଁ ସେଇଠି ଆପଣଙ୍କର ଗ୍ରାମ ପଞ୍ଚାୟତ ତରଫରୁ ଆପଣଙ୍କର ରହୁଛି 253ଟା ଭ୍ୟାକେନ୍ସି, ବ୍ଲକ ତରଫରୁ ଆପଣଙ୍କର 12ଟା ଭ୍ୟାକେନ୍ସି ରହୁଛି ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ରହୁଛି 266ଟା। ଭଦ୍ରକ ଡିଷ୍ଟ୍ରିକ୍ଟ ଯଦି କହିବା, ଭଦ୍ରକ ଡିଷ୍ଟ୍ରିକ୍ଟ ଆପଣଙ୍କର ଗ୍ରାମ ପଞ୍ଚାୟତରେ ଆପଣଙ୍କର ରହୁଛି 218ଟି, ବ୍ଲକ ତରଫରୁ ଆପଣଙ୍କର ରହୁଛି 7ଟି ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ରହୁଛି ଗୋଟିଏ, ଆପଣଙ୍କର 226ଟା ଭ୍ୟାକେନ୍ସି ରହୁଛି। ବଲାଙ୍ଗୀରରେ ଆପଣଙ୍କର ରହୁଛି 317ଟି ରହୁଛି ଗ୍ରାମ ପଞ୍ଚାୟତ ତରଫରୁ ଆଉ ବ୍ଲକ ତରଫରୁ ଆପଣଙ୍କର ରହୁଛି 14ଟା, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ରହୁଛି ଗୋଟିଏ। ଟୋଟାଲ୍ ରହୁଛି ଆପଣଙ୍କର 332ଟି ଭ୍ୟାକେନ୍ସି ରହୁଛି। ବୌଦ୍ଧରେ ସେମିତି ଆପଣଙ୍କର ରହୁଛି 73ଟା ଭ୍ୟାକେନ୍ସି ରହୁଛି। ଆପଣଙ୍କର କଟକ ପାଇଁ ରହୁଛି 388ଟା ଭ୍ୟାକେନ୍ସି ରହୁଛି। ଦେଓଗଡ଼ ପାଇଁ ଆପଣଙ୍କର ରହୁଛି 74ଟା ଭ୍ୟାକେନ୍ସି ରହୁଛି। ଢେଙ୍କାନାଳ ପାଇଁ ଆପଣଙ୍କର ରହିବ 221ଟା ଭ୍ୟାକେନ୍ସି। ଗଜପତି ପାଇଁ ରହିବ ଆପଣଙ୍କର 157ଟା ଭ୍ୟାକେନ୍ସି ରହିବ। ଗଞ୍ଜାମ ପାଇଁ ଆପଣଙ୍କର ରହିବ 526ଟା ଭ୍ୟାକେନ୍ସି ଆସିବ। ତାପରେ ଆପଣଙ୍କର ଜଗତସିଂହପୁର ପାଇଁ ରହିବ 207ଟି ଭ୍ୟାକେନ୍ସି ରହିବ। ଯାଜପୁର ପାଇଁ ଆପଣଙ୍କର ରହୁଛି 322ଟା ଭ୍ୟାକେନ୍ସି ରହୁଛି। ଝାରସୁଗୁଡ଼ାରେ ଆପଣଙ୍କର 84ଟା ଭ୍ୟାକେନ୍ସି ରହୁଛି। କଳାହାଣ୍ଡିର 324ଟା ଭ୍ୟାକେନ୍ସି ଆପଣଙ୍କର ବାହାରିବ। କନ୍ଧମାଳରେ ଆପଣଙ୍କର ଆସିବ 184ଟା ଭ୍ୟାକେନ୍ସି ଆସିବ। କେନ୍ଦ୍ରାପଡ଼ାରେ ଆପଣଙ୍କର ପୋଷ୍ଟ ଅଛି 259ଟା ପୋଷ୍ଟ ଅଛି। କେଉଁଝର ପାଇଁ ଆପଣଙ୍କର ରହୁଛି 311ଟା ପୋଷ୍ଟ ରହୁଛି। ଖୋର୍ଦ୍ଧା ପାଇଁ ରହୁଛି ଆପଣଙ୍କର 201ଟି ପୋଷ୍ଟ। କୋରାପୁଟ ପାଇଁ 255, ମାଲକାନଗିରି ପାଇଁ ରହୁଛି 119ଟା ପୋଷ୍ଟ ଆପଣଙ୍କର ରହୁଛି। ମୟୂରଭଞ୍ଜ ଏଠି ଆପଣ ଯଦି କହିବେ, ମୁଁ କହିବାକୁ ରଖୁଛି, ମୟୂରଭଞ୍ଜର ସବୁଠାରୁ ହାଏଷ୍ଟ ଭ୍ୟାକେନ୍ସି ବାହାରିଛି। ମୟୂରଭଞ୍ଜରେ ଆପଣଙ୍କର ରହୁଛି 431ଟା ଭ୍ୟାକେନ୍ସି ରହୁଛି। ତାପରେ ଆପଣଙ୍କର ନବରଙ୍ଗପୁରରେ ଆପଣଙ୍କର 200ଟା, ନୟାଗଡ଼ରେ ଆପଣଙ୍କର ରହୁଛି 203ଟା, ନୂଆପଡ଼ାରେ ଆପଣଙ୍କର ରହୁଛି 137ଟା ରହୁଛି। ପୁରୀ ପାଇଁ ରହୁଛି ଏଠି ଆପଣଙ୍କର 230ଟା, ପୁରୀ ପାଇଁ ଆପଣଙ୍କର ରହୁଛି 280, ରାୟଗଡ଼ା ପାଇଁ ରହୁଛି 194, ଆପଣଙ୍କର ସମ୍ବଲପୁରରେ ରହୁଛି 148 ଆଉ ସୁବର୍ଣ୍ଣପୁର ପାଇଁ ରହୁଛି 116ଟା, ସୁନ୍ଦରଗଡ଼ ପାଇଁ ଆପଣଙ୍କର ରହୁଛି 257ଟା। ଏମିତି ଆପଣଙ୍କର ଟୋଟାଲ୍ ରହୁଛି ଭ୍ୟାକେନ୍ସି 7142। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ରହିବ ଟୋଟାଲ୍ ଭ୍ୟାକେନ୍ସି ରହିବ 30ଟା, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଭ୍ୟାକେନ୍ସି।
ଆପଣଙ୍କର ପଞ୍ଚାୟତ ଲେବୁଲରେ ଆପଣଙ୍କର ରହିବ 6798ଟା ପୋଷ୍ଟ ଅଛି। ଆଉ ଆପଣଙ୍କର ଗ୍ରାମ ପଞ୍ଚାୟତ ତରଫରୁ ଏଇଟା ଆପଣଙ୍କର ପଞ୍ଚାୟତରେ ଆପଣଙ୍କ ବ୍ଲକ ପାଇଁ ରହୁଛି 314ଟା ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହିଛି। ଏଇ ପୋଷ୍ଟ ଆପଣଙ୍କର ଫେବୃଆରୀ ମାସ ସୁଦ୍ଧା ଆପଣଙ୍କର ଆସିପାରେ। ଆଇଦର ଆପଣଙ୍କର ଇଲେକ୍ସନ୍ ପୂର୍ବରୁ ଆସିବ, ନହେଲେ ଆପଣଙ୍କର ଇଲେକ୍ସନ୍ ତାପରେ ବି ଆସିପାରେ। କାରଣ ଏଇଟା ଫାଇନାନ୍ସିଆଲ୍ ଡିପାର୍ଟମେଣ୍ଟରେ ଆପଣଙ୍କର ଏଇଟା ପାସ୍ ହେଇଯାଇଛି, ବିଲ୍ ଆପଣଙ୍କର ପାସ୍ ହେଇଯାଇଛି, ଖାଲି ଆପଣଙ୍କର ପୋଷ୍ଟ ଆସିବ। ଏଠି ଆପଣଙ୍କର ସାଲାରୀ ରହିବ 13,000 ରହିବ, ଆପଣଙ୍କର ମନ୍ଥଲି ସାଲାରୀ ରହିବ 13,000। ଆପଣ ଯଦି ମିନିମମ୍ +2 ପାସ କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଆପଣ ଯେବେ ୱେଟ୍ କରିଥାନ୍ତୁ, ଯେବେ ଆର ପୋଷ୍ଟର ଯେଉଁ ଫୁଲ୍ ଡିଟେଲ୍ ଆସିବ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ତେଣୁକରି ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଆଉ ଯେତେବେଳେ ଯାହା ବି ଆପଣଙ୍କର ଜବ୍ ବାହାରୁଛି, ଅପଡ଼େଟ୍ ଯଦି ହେବା ନେଇ ଚାହୁଁଛନ୍ତି, ତାହେଲେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। Thank you.